ନୋ ଡାଉଟ୍ ଗୋଟେ କପି ଫିଲ୍ମ ନୁହେଁ, ଗୋଟେ ନ୍ୟୁଲି ବେସ୍ଡ ମୁଭି, ଯୋଉଟାକି ଆପଣ ପଜଲ୍ ଗେମ୍ ମୁଭି କହିପାରିବେ। ସସ୍ପେନ୍ସ ବି ନୁହେଁ। ଏଥିରେ ସବୁ କ୍ୟାରେକ୍ଟରରେ ଗୋଟେ ଭିନ୍ନ ରୂପ ଆପଣ ଦେଖିପାରିବେ। ମୋତେ ଆକ୍ଚୁଆଲି ଡାଇଭର୍ସ କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି। ଡାଇଭର୍ସ କ୍ୟାରେକ୍ଟର, ଗୋଟେ ହଜବେଣ୍ଡ ଗଲା ପରେ ଗୋଟେ ଝିଅର ଲାଇଫର କେତେ କଷ୍ଟ। ପ୍ରଥମେ ଜୟ ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କୁ। ଜାନୁଆରୀରେ ଗୋଟେ ବହୁତ ସୁନ୍ଦର ଓଡ଼ିଆ ମୁଭି ଆସୁଛି, ଚକ୍ରାନ୍ତ, ଯାହାର ଡିରେକ୍ସନ ପିନୁ ନାୟକ ଏବଂ ସୌରଭ ସାର୍ ପ୍ରଡ୍ୟୁସର, ଅନ୍ତରାଦି ସବୁ ମ୍ୟୁଜିକ୍ ଏବଂ ଭୂମିକା, ମଣ୍ଟୁ ଭାଇ ସବୁ, ଇନକ୍ଲୁଡ଼ିଂ ଅଲ୍ ଷ୍ଟାରକାଷ୍ଟ ସମସ୍ତଙ୍କୁ। ସମସ୍ତେ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି, କାମ ବି ଭଲ କରିଛନ୍ତି। ଏଇଟା ନୋ ଡାଉଟ୍ ଗୋଟେ କପି ଫିଲ୍ମ ନୁହେଁ, ଗୋଟେ ନ୍ୟୁଲି ବେସ୍ଡ ମୁଭି, ଯୋଉଟାକି ଆପଣ ପଜଲ୍ ଗେମ୍ ମୁଭି କହିପାରିବେ। ସସ୍ପେନ୍ସ ବି ନୁହେଁ। ଏଥିରେ ସବୁ କ୍ୟାରେକ୍ଟରରେ ଗୋଟେ ଭିନ୍ନ ରୂପ ଆପଣ ଦେଖିପାରିବେ। ଆଶା କରୁଛି ଓଡ଼ିଆ ମୁଭି ଗୋଟେ ଭଲ ଜାଗାରେ ପହଞ୍ଚିବ ଏବଂ ଓଡ଼ିଆ ସିନେମାକୁ ଆପଣ ଭଲ ପାଆନ୍ତୁ।
ସବୁବେଳେ କାମ କରନ୍ତି, ଯେତେବେଳେ ସବୁ କଳାକାର ଏକାଠି ହୁଅନ୍ତି, ଗେଟ୍ ଟୁଗେଦର ଗୋଟେ କରନ୍ତି, ତ କେତେ ଖୁସି ଆସେ ମ୍ୟାଡ଼ାମ? ସବୁବେଳେ କାମରୁ ଗୋଟେ ଫୁର୍ସତ ମିଳେ ଗେଟ୍ ଟୁଗେଦର କରିବା ପାଇଁ?
ଦେଖନ୍ତୁ, ଯେତେବେଳେ ସୋଲୋ କାମ କରିବାକୁ ପଡ଼େ, ସେତେବେଳେ ଆମେ ଏକ୍ସାଇଟମେଣ୍ଟ, ଆମର ନିଜର ଇଣ୍ଟରେଷ୍ଟଟା କମି ଯାଇଥାଏ, କାହିଁକି ନର୍ଭସନେସ୍ ଆସିଯାଇଥାଏ। ଗୋଟେ ଗ୍ରୁପ୍ ହେଲେ ସବୁ ଜିନିଷର ଇଣ୍ଟରେଷ୍ଟଟା ବଢ଼ିଥାଏ, ପ୍ଲସ୍ ଆମେ ନିଜର ଯେତିକି କ୍ରିଏଟିଭିଟି ତାର 100% ଦେଇଥାଉ। ସେଥିପାଇଁ ଗୋଟେ ସବୁ ୟୁନିଟ୍ରେ ଗୋଟେ ଗେଟ୍ ଟୁଗେଦର ହେବା କଥା। ତା ସହିତ ଓଡ଼ିଆ ଆସୋସିଏସନକୁ ମଧ୍ୟ ମୋ ତରଫରୁ ସମସ୍ତଙ୍କୁ, ଯେଉଁମାନଙ୍କର ମୁଭି ଅପକମିଂ ଆସୁଛି ବି, ତାଙ୍କୁ ବି ମୋ ତରଫରୁ ଅଲ୍ ୱିଶ୍।
2025 ଗଲା, 2026, ନୂଆ ଆଶା କଣ?
ନୂଆ ଆଶା ହେଉଛି ଭେରାଇଟି କ୍ୟାରେକ୍ଟର କାମ କରିବି ଏବଂ ଲୋକମାନଙ୍କ ରିଭ୍ୟୁ ନେଇକି ନିଜକୁ ସୁଧାରିବି।
କୋଉ କ୍ୟାରେକ୍ଟର ଇଚ୍ଛା ଅଛି, ଯୋଉଟାକି ଆଜି ପର୍ଯ୍ୟନ୍ତ ମିଳିନି, କରିବା ପାଇଁ ଇଚ୍ଛା ଅଛି?
ମୋତେ ଆକ୍ଚୁଆଲି ଡାଇଭର୍ସ କ୍ୟାରେକ୍ଟର କରିବାକୁ ଇଚ୍ଛା ଅଛି। ଡାଇଭର୍ସ କ୍ୟାରେକ୍ଟର, ଗୋଟେ ହଜବେଣ୍ଡ ଗଲା ପରେ ଗୋଟେ ଝିଅର ଲାଇଫର କେତେ କଷ୍ଟ ଆଫ୍ଟର ମ୍ୟାରେଜ କି ଆଫ୍ଟର ଯାହା ବି, ତାର କ୍ୟାରେକ୍ଟର କରିବାକୁ ମୋର ଇଚ୍ଛା ଅଛି।
କାହିଁକି ମ୍ୟାଡ଼ାମ, ଏ କ୍ୟାରେକ୍ଟର କାହିଁକି ଚୁଜ୍ କଲେ? କିଛି ତ ଗୋଟେ
ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ବହୁତ କିଛି ନେଇକି ଆଶା କରିଥିବା, ତାପରେ ଆଶାଟା ଭାଙ୍ଗିଲା ପରେ ତାର କ'ଣ ହୁଏ, ସେଇଟା ବୋଧେ ସମସ୍ତେ ବୁଝିପାରିବେ। ସେଇଟା ନାରୀ ଜାତିଙ୍କ ଉପରେ ହିଁ ଯାଉଛି। ତେଣୁ ମୁଁ ଓମେନ୍ ଏମ୍ପାୱାରମେଣ୍ଟ, ଡାଇଭର୍ସ କେସ୍, ଏଇସବୁ ନେଇ କେସ୍ କରିବାକୁ ଚାହୁଁଛି।